ବାନ ପିଲାଟା ଆଉ। ହଁ, ଏଇଟା ତୋର। ଏ ନାଇଁ, 50 ଟଙ୍କା, 100 ଟଙ୍କା ନେଇନି। ଏ 50 ଟଙ୍କା ତ ସ୍ୱାମୀଙ୍କୁ ଗଞ୍ଜି ଟାଣିବୁ ଯା। ହେଲା, ଦେଖିକି ବାଡ଼ିଆ ବାଡ଼ିଆ ହବନି, ତମେ ଟାଙ୍କରେ ଭଙ୍ଗା ହବ ବେପାର। ହ୍ୟାଲୋ, ତୁ କିଏ ବା?
ମୁଁ ଗଙ୍ଗା ବାବୁ। ବୋଉ ମରିଯାଇଛି, ବାପାଙ୍କୁ ଖୋଜି ପାଉନି। 2 ଦିନ ହେଲାଣି କିଛି ଖାଇନି ବାବୁ।
କିଛି ଖାଇନି? ଆହା, ମତେ ବି ଭୋକ, ମତେ ବି ଭୋକ। ଚାଲ, ମୋ ସାଙ୍ଗରେ ଚାଲ। ଏ ଯୋଉ ପାଖରେ ଢାବାଟା ଅଛି, ତ ମୋ ସାଙ୍ଗ ହେଇ ଖାଇବା। ତୋ ପେଟ ପୁରିବ, ମୋର ବି। ଆସୁନୁ, ତୁ ପଛେ ପଛେ ଯାଉଛୁ। ତୁ ଭୋକ ହଉଛି, ମୁଁ ଖାଇବି, ତୁ ପଛରେ ଯିବ। ଆଗକୁ ଆସୁନୁ, ପାଖକୁ ଯିବା, ଖାଇବା।
ଉଠେଇ ଦେ ତ।
ମାଲ ତ କେତେ ଯାଅ ଆଜି ଆଇବା ନା ନାଇଁ ଆଇବା?
ହଁ।
ଆଜି ଆସିବା ନା ନାଇଁ?
ଦେଖ।
ସବୁ ଆସିବ।
ନା ନା, ସେଇଟା।
ଯଦି କଣ୍ଡା ନା ସେଇ ସକାଳିଆ ଯାହା ହବ। ଆଜି ପୋଲିସ ଚେୟାର ରଖିନେ, କାଟି ଦେଇଛି।
ହଁ, ସେଇଟା କାଟି ଦେଇଛ ନା।
ଗାଡ଼ି।
ଗଙ୍ଗାରୁ ସାଜିଲୁ ଗଙ୍ଗା ଶିଉଳି, ଗଙ୍ଗାରୁ ସାଜିଲୁ ଗଙ୍ଗା ଶିଉଳି।
ଏଇଟା।
ସେଠି ରେକର୍ଡିଂ କରିବ।
ଆବେ ସାଲା ଭୁଲୁଆ!
ପହଞ୍ଚେ।
ଆବେ ଆବେ ସାଲା! ବେ ବାହାରକୁ ଆବେ ସାଲା! ବେ ବାହାରକୁ ଆବେ! ଆବେ ସାଲା ଚୁତିଆ! ଏଇ, ତୁ ମତେ ବୁଡ଼ବକ ବୋଲି ଭାବିଛୁ ବେ? ହଁ? 3000 ଟଙ୍କା ବଦଳରେ 1000 ଟଙ୍କା ଦେଇ ମତେ ଠକି ଦେବାକୁ ବସିଛୁ? ହଁ? ଦେବି ଯେ ଗୋଟେ। ଏଇ ସାଲା, ଏ ଶିଉଳି ବେଶ୍ୟା ତା ଜବାନୀ ନିଲାମ କରେ, ହେଲେ ତା ଜୁବାନ ନୁହେଁ। ଏଇ, ଆରେ ସାଲା, ଏ ଟଙ୍କା କାଢ, ଏ ଟଙ୍କା କାଢ, ଏଇ। ଆରେ ସାଲା, ଏ ଟଙ୍କା କାଢ, ଏ ଟଙ୍କା କାଢ।
ବହିଟା ସେଇଭଳିଆ ଗାନ୍ଧୀ ଜୟନ୍ତୀରେ ଆଜି।
ଏ ସାଲା କୁତ୍ତେ କି ଔଲାଦ। ପାଖରେ ଗୋଟେ ଟଙ୍କା ନାହିଁ, ଗଙ୍ଗା ରେ ଡୁବ ମାରିବାକୁ ଚାଲି ଆସିଛି।
ଇଏ କଲା।
ଆବେ ସାଲା ଢକ୍କା, ଏ ଗଙ୍ଗା ରେ ଡୁବ ମାରିବାକୁ ହେଲେ ଅତି କମରେ ଦିଟା ଜିନିଷ ଥିବା ଦରକାର, ପକେଟରେ ମନି ଆଉ ପିଚକାରୀ ରଙ୍ଗ। Thank you, ଭାଇ। ସାଲା, ତୋ ପାଖରେ ତ ସାଲା ହେ ଦିଟା କପି ଅଛି। ସାଲା ଗଙ୍ଗା ରେ ଡୁବ ମାରିବାକୁ ଆସିଥିଲା, ନିଜେ ଭିଜିଲାନି କି ମତେ ବି ଭିଜେଇ ପାରିଲାନି। ଯାବେ ସାଲା, ବେ ଯାବେ। ଏଇ ଶୁଣ,